Guys, welcome back to my YouTube channel Asima Pati Official. So ଆଜି ମୁଁ ବହୁତ ଦିନ ପରେ ମୋ ଗାଁକୁ ଆସିଲି। ଆଉ ଶୀତ ତ ଯେଉଁ ରେଟ୍ରେ କରୁଛି, ବାପରେ ବାପ, ମାନେ ବ୍ଲାଙ୍କେଟଟା ଦେହରୁ ବାହାର କରିବାକୁ ଜମାରୁ ବି ଇଚ୍ଛା ହେଉନି। ତ ମୁଁ ଭାବିଲି କି ମୋ ମୁଣ୍ଡ ତ ଏମିତିରେ ବି ବହୁତ ଜୋର ପେନ୍ ହେଉଥିଲା, ମୁଁ ଭାବିଲି କି ମୋ ମୁଣ୍ଡରେ ଟିକେ ଅଏଲ୍ ଲଗେଇକି ମସାଜ କରିବି। ବଟ୍ ମାମା ହାତରୁ ଯେଉଁ ଅଏଲ୍ଟା ଲଗେଇକି ଯେଉଁ ମସାଜଟା ହେବ, ସେଇଥିରେ ଯେଉଁ ଶାନ୍ତି ସୁକୁନ ମିଳିବ, ନିଜେ ଲଗେଇଲେ ମିଳିବନି। ତ ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଆମର ସକାଳୁ ସକାଳୁ ବସି ଯାଇଛନ୍ତି ଚେୟାର ପକେଇକି ଛାତ ଉପରେ, ଆରାମସେ ମୋ ହେଡ଼୍ ମସାଜ କରୁଛନ୍ତି। ଆଉ ଶାନ୍ତିଟା ମୋତେ ମିଳୁଛି, ଆଉ ସେ ତା କାମ ଛାଡ଼ିକି ଆସି ବସିକି ମୋ ହେଡ଼୍ ମସାଜ କରୁଛି। ତ ସେଇଟା ସବୁଠୁ ଇଣ୍ଟରେଷ୍ଟିଂ। ମନେ ମନେ ରାଗୁଛି, ମୋ ଚୁଟି କେମିତି ଛାଡ଼ି ଦେଉଛି, କହୁଛି ହୁଁ, ହୁଁ, ଏମିତି କହୁଛି, ହସୁଛି ହସୁଛି ହେଲା। ତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏଇଆ କି ମୁଁ ତଳେ ମାମାକୁ କହିଲି, ମାମା ଚାଲ ମୋର ଟିକେ ମୁଣ୍ଡରେ ତେଲ ଲଗେଇଦେବୁ ହେଲା। ତ ରହିତା, ଭିଡ଼ିଓଟା ହେଉଛି ବା କି ମାମା ଚାଲ ଟିକେ ତେଲ ଲଗେଇଦେବୁ। ତେଲଟାକୁ ମୁଁ ତରଳେଇକି ଆଣିଲି। ଏଠି ଆସି ମାମା ଚେୟାର ପକେଇକି ବସିଗଲା ମୋ ମୁଣ୍ଡରେ ତେଲ ଲଗେଇବା ପାଇଁକି। ଯେତେବେଳେ ତେଲଟା ବାହାର କଲା, ତେଲ ଆଉ ବାହାରୁନି। ମୋତେ କହିଲା, ତୁ ତ ତେଲ ତରଳେଇକି ଆଣିଥିଲୁ, ତେଲ କାହିଁ ବାହାରୁନି? ମୁଁ କହିଲି, ତେଲ ତରଳେଇକି ଆଣିଥିଲି, ଭିଡ଼ିଓ ବନେଇବା ଏକ୍ସାଇଟମେଣ୍ଟରେ ମାନେ ଫଟାଫଟ ତରଳେଇକି ନେଇ ଆସିଥିଲି, ଯେଉଁଥିପାଇଁ କି ତେଲ ବି ବାହାରୁନି। ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ। ତ ଏଇ ଯେଉଁ ଖରାଟା ପଡ଼ିଛି ଛାତ ଉପରେ, ସେଇଥିରୁ ଯାହା ତେଲ ଟିକେ ତରଳିଲା, ଯାହା ଟିକେ ବାହାରିଲା, ମ୍ୟାଡ଼ାମ୍ ମୋର ଟିକେ ହେଡ଼୍ ମସାଜ କରିଦେଲେ। ମାମା, ମୁଁ କେତେ ଦିନ ପରେ ଆଜି ଗାଁକୁ ଆସିଲି? କେତେ ଶୁଣା ଯାଉନି, କହୁନୁ ଜୋରେ। ଖାଇନୁ କି?
ଗୋଟିଏ ମାସ।
ଗୋଟେ ମାସ ପରେ ଆଜି ଆସିଲି। ସୁଟିଂ ସେଟ୍ରେ ତ ସବୁଦିନ ବିଜି ରହୁଛି, ଆପଣମାନେ ତ ଦେଖିପାରୁଥିବେ। ମାନେ ଏନି ଟାଇମ୍, ମାନେ ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ମୋର ସୁଟିଂ ସେଟ୍ରେ ହିଁ କଟିଯାଉଛି। ତ ସେଇଠି ମୁଁ ସମସ୍ତଙ୍କୁ ଗପି ଗପି ସମସ୍ତଙ୍କ ମୁଣ୍ଡ ଖାଇ ଦେଇଛି। ଖାଲି ଘର ଲୋକମାନେ ଗୋଟେ ମାସ ମୋଠୁ ବଞ୍ଚି ଯାଇଛନ୍ତି। ଆଉ ମୁଁ ପୁଣି ଥରେ ଆଜି ଆସିଗଲି ସମସ୍ତଙ୍କ ମୁଣ୍ଡ ଖାଇବା ପାଇଁ, ଚବଡ଼ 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 ହେଇକି। ଫାଷ୍ଟ ପାଳି ପଡ଼ିଗଲା ୟାର, ତାପରେ ଅନ୍ୟମାନଙ୍କ ପାଳି ପଡ଼ିବ। ମୁଁ ଭିଡ଼ିଓ ଥ୍ରୁରୁ ଆପଣମାନଙ୍କୁ ଜଣେଇବି କି ମୁଁ ଆଜି କାହା କାହାର ମୁଣ୍ଡ ଖାଇଛି। ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓକୁ ଯିବା। ବାଏ ବାଏ। ମୁଣ୍ଡଟା ଟିକେ ମୋଡ଼ିଦେ, ବିନ୍ଧା ହଉଛି।
ମୋ ହାତ ଗୋଡ଼ ଦରଜ।
ହଁ।
ବାଳଗୁଡ଼ା କାଟୁଛୁ, ବଢୁନାହିଁ।
କଣ ହେଇଛି?
ଅସନା ଦେଖାଯାଉଛି।
କଣ ହେଇଛି ମା? ତୁ କଣ କହୁଛୁ?
ବାଳ ଗୁଡ଼ାକ ବଢୁନାହିଁ କାହିଁକି?
ଗୋଟେ ଗେଲ କଲୁ।
ନାଇଁ, ମୁଁ ଗେଲ ନାଇଁ, ମୁଁ ଆଉ କରିପାରିବିନି।
ଗୋଟେ କର।
ତୁ ଯା ଯା, ଯିବୁ ଯଦି ଯା, ନହେଲେ
ବାଡେଇଲୁ, ବାଡେଇଲୁ।
ମୁଁ ବାଡ଼େଇ ପାରେନି।
ଆଉ ଥରେ।
ଭିଡ଼ିଓ ସୁଟିଂ କରିବା ଦରକାର କାହିଁକି?
ଆଉ ଥରେ। ଆଉ ଥରେ। ଜୋରେ ବାଡା। ର ର ର, ଦେଖ କେମିତି ହବ ଦେଖ। ଆଉ ଟିକେ ବାଡେଇଲୁ ଜୋରେ, ଆଉ ଟିକେ ଜୋରେ।
ଏଇଠି ଏକା ଶବ୍ଦ ଦେବି, ଆଉ କିଛି ଦେଖାନି।
ସୁନ୍ଦରୀଟା।
ଭଲ ଦେଖାନି ବୁଝ, ଏଟାକୁ ବେକାରିଆ କଣ।
ମତେ ଘୋଡେଇ ଦେ, ମତେ ଘୋଡେଇ ଦେ।
ତୋର ତ ଘୋଡ଼ି ଫଟୋ କଣ, ଭିଡ଼ିଓ କଣ 10 ଥର କରିବୁ?
ମତେ ଘୋଡେଇ ଦେ।
ତୁ ଚାରିଆଡ଼େ କଣ ଛାଡୁଛୁ ଫଟୋ?
କୋଉ ଫଟୋ? ସିରିଏଲରେ କଣ ହେଇଛି? କଣ ହେଇଛି?
ବାଳ ହେଇଛି।
କଣ ହେଇଛି?
ଜମା ଘରେ ଆଗନି ମ, କାହିଁକି ନାଗୁଛୁ?
ସୁନ୍ଦରୀଟା, ମୋ ସୁନ୍ଦରୀଟା।
ଆଉ ଜିନିଷ ପତ୍ର ରଖ, ସେ ସୁଟିଂ କରିବ।
ଏତେ ଦିନ ପରେ ଘରକୁ ଟିକେ ଆସିଲି, ଟିକେ ମୋ ମୁଣ୍ଡ ମୋଡ଼ି ଦଉଛି, ସେଥିରେ ବେଶୀ ଫୁଟାଣି ତାର। କେମିତି କହୁଛି, ହୁଁ ହୁଁ। କଣ କରୁଛୁ ମା? ଗୋଟେ ଫଟୋ ଉଠେଇବା, ଦେଖିଲୁ, ଗୋଟେ ଫଟୋ ଉଠେଇବା ଚା।
ନାଇଁ, ତୁ ଫଟୋ ଉଠା।
ଚା।
ମୁଁ ଉଠେଇଦେବି।
ଚା ମା, ଗୋଟେ ଗେଲ କରିଦେ।
ନାଇଁ, ମୁଁ ଗେଲ କରିପାରିବିନି।
ଗୋଟେ କରିପାରିବୁନି?
ଏକା ଶବ୍ଦ ଦେବି।
ଆଉ ଗୋଟେ ଗେଲ କରିଦେ।
ନାଇଁ, ମୁଁ ଗେଲ କରିପାରିବିନି।
ଆଉ ଗୋଟେ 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 ଭଲ କି କରୁନୁ?
ନାଇଁ, ମୁଁ ଖାଇବି।
ନାଇଁ, ଗୋଟେ ଗୋଟେ ଚଳିବ, ଗୋଟେ ଗେଲ କରିଦେ। ଗେଲ କଲେ ସତରେ ମତେ, ମୁଁ ବି ତତେ ଗୋଟେ ଗେଲ କରିବି। ଏଠିକି ଆଇଲୁ, ଗୋଟେ ଏଠିକି। ମୁଁ ନା ମୋ ମା ଭଳିଆ, ସମସ୍ତେ କୁହନ୍ତି ମୁଁ ପୁରା ମୋ ମା ଭଳିଆ ଦେଖାଯାଏ। କଣ ସମସ୍ତେ କୁହନ୍ତି ମୁଁ ପୁରା ମୋ ମା ଭଳିଆ ଦେଖାଯାଏ। ହେଲା, ମାନେ ମୁଁ ଆଜି ମୋ ଫ୍ୟାନ୍ ମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ମୁଁ ବୁଢୀ ହେଇଯିବି, ମା ତତେ କେତେ ବର୍ଷ ହେଲା? 77।
40 ମସିହା ଜନ୍ମ ହେଲେ କେତେ ବର୍ଷ ହବ?
ହଉ, ଯେତେ ଯେତେ ବର୍ଷ ହଉ, ତାକୁ 77 ହେଲା, ତାକୁ ସେବେଠୁ 77 ହେଇଛି। ମତେ ଲାଗୁଛି ଆକୁ ପାଖାପାଖି 80 ହେଇଗଲାଣି। ତମେ ମାନଙ୍କୁ ମୁଁ ଆଜି ଏଇ ଏକ୍ସାମ୍ପଲ ଦେବି। ତମେ ତ ମତେ ଏବେ ଅଫ୍ ସ୍କ୍ରିନ୍ ଦେଖୁଛ, ଅନ୍ ସ୍କ୍ରିନ୍ ବି ଦେଖୁଛ ତାରା କ୍ୟାରେକ୍ଟରଟେ। ମତେ ଯେତେବେଳେ 80 ବର୍ଷ ହବ, ସେତେବେଳେ ପୁରା ମୁଁ ଆ ଭଳିଆ ଦେଖାଯିବି, ପୁରା ପୁରା ଜେରକ୍ସ କପି, ପୁରା ଆ ଭଳିଆ ଦେଖାଯିବି। ଆଉ
କାହିଁ ବାଳ ଗୁଡ଼ା ଟାଣୁଛୁ? କଣ ଟାଣୁଛୁ?
ରାଗିଗଲି। ଆଉ ମୋ ମା ବହୁତ ସୁନ୍ଦର।
ବାଳ ଗୁଡ଼ା କାଟୁଛୁ, ଭାରି ବଢିଆ ଦେଖାଯାଉଛି ଆଉ।
ମୁଁ ଚୁଟି କାଟି ଦେଇଛି ବୋଲି ଯାହା ହଉଛି।
ଆଉ ବଢିବନି।
କଣ ବଢିବନି?
ବାଳ।
ବାଳ ବଢିବନି? ତାହେଲେ କଣ କରିବା?
ବଢିଲେ କେତେ ନ ବଢିବ ଆମର କଣ ଅଛି?
ବାପରେ, କି ରାଗ! ମାନେ ସେ ଯୋଉଦିନ ମୁଁ ଚୁଟି କାଟିଥିଲି ବହୁତ ଜୋର ରାଗିଗଲା। ଦେଖ କେମିତି ଏବେ କହିବ। କ୍ୟାମେରା ସିଧା କର ନା। ମତେ କ୍ୟାନ୍ସର ହେଇଛି।
କ୍ୟାନ୍ସର ହେଲେ କେତେ ମଲେ କେତେ ମତେ କଣ?
ଆରେ ସିରିୟଲରେ ହେଇଛି ମା। ଯଦି ସତରେ ହବ ପାଟି ପାଇଁକି?
କିଏ କହିଲା?
ଡକ୍ଟର କହିଲେ।
ଆଉ କଣ ସବୁ ହବ?
କଣ କରିବା? ଆରେ ସତରେ ଡକ୍ଟର କଣ କହୁଛନ୍ତି?
କଣ କହୁଛୁ?
ବାବାଙ୍କୁ କହିଥିଲେ।
କଣ କହିଲା?
ଏ ଯୋଉ ରିପୋର୍ଟରେ ଲେଖିକି ଦେଇଛନ୍ତି କଣ ଦେହ ଖରାପ ହବ ମୋର ବୋଲି।
କେମିତି କଣ ହବ ପୁଣି?
କଣ କରିବା? କଣ କରିବା?
ମୁଁ କେମିତି ଜାଣିବି?
ଠାକୁରଙ୍କୁ ଡାକୁନୁ।
କ୍ୟାନ୍ସର କଣ ଭଲ କି?
ନା, ଯଦି ତମେ କ୍ୟାନ୍ସର ହେଇଗଲା?
ହେଲେ ମରିଯିବ ଆଉ କଣ?
ତତେ ଛାଡିକି ମରିବିନି, ତତେ ଛାଡିକି ମରିପାରିବିନି।
35 ବର୍ଷ କ୍ୟାନ୍ସର ହବ ହେଲା ଡାକ୍ତର ଔଷଧ ଖାଉଛୁ?
ନା।
ଆଉ ପୁଣି କଣ କରିବୁ?
କିଛି କରିବିନି।
ଆଉ ଯାହା ହବ ହବ, ଆଉ କଣ?
ରାଗିଗଲା। ଶୁଣୁ, ମୁଁ ମରିଗଲେ ବି ତୋ ସାଙ୍ଗେ ଭୂତ ହେଇକି ରହିବି। କାହିଁ କହିଲୁ? ତତେ ମୁଁ ଏତେ ଭଲ ପାଏ, ତତେ ମୁଁ ଛାଡି କୁଆଡେ ଯିବିନି ମୁଁ।
ଆଲୋ ଓଲି, କ୍ୟାନ୍ସର କାହିଁକି ହବ?
ତାହେଲେ କଣ ହବ?
ତୁ ଏମିତି କଣ କହୁଛୁ?
କେମିତି କହିବି?
ସତରେ କ୍ୟାନ୍ସର ହେଇଛି?
ପ୍ଲିଜ କ୍ୟାମେରା ଜୁମ୍ କର। କଣ ହେଇଛି? ଏ ବାପରେ ବାପରେ, ରାଗିଗଲା। ଓହୋ, ସତରେ କ୍ୟାନ୍ସର ହେଇଛି କହିକି ଉଠିକି ପଳେଇଲା। ବାଏ।